ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ। ଆପଣଙ୍କ ଶିଶୁ ଯଦି ବହୁତ ବେଶୀ ଆକ୍ଟିଭିଟି କରୁଛି, ଯଦି କିକ୍ ମାରୁଛି ରାତିରେ, ତାର ମିନିଂ କ'ଣ? ଆଉ ଯଦି ଆପଣଙ୍କର ଶିଶୁ ଆକ୍ଟିଭିଟି କରୁନି, କମ୍ ମୁଭମେଣ୍ଟ କରୁଛି କାହିଁକି, ତାର ମିନିଂ କ'ଣ? ଆଉ ଆପଣ କେମିତି ଜାଣିବେ ଶିଶୁଟା ସୁସ୍ଥ ଅଛି କି ନାହିଁ, ସେସବୁ ମୁଁ ଏ ଭିଡ଼ିଓରେ ଡିସ୍କସ୍ କରିବି। ତ ପ୍ରଥମେ ଯେତେବେଳେ ଆପଣ ରାତି ଶୋଉଛନ୍ତି, ସେତେବେଳେ ଯଦି ଆପଣଙ୍କ ଶିଶୁଟା ବହୁତ ଯଦି କିକ୍ ମାରୁଛି, ଯଦି ଆଗରୁ କିକ୍ ମାରୁନଥିଲା, ଆକ୍ଟିଭିଟି କରୁନଥିଲା, ସଡନଲି 9 ମନ୍ଥସରେ ଯଦି ଆପଣଙ୍କର ଶିଶୁଟା ବହୁତ ବେଶୀ ଆକ୍ଟିଭିଟି କରୁଛି, ସଡନଲି ଆପଣ ଫିଲ୍ କଲେ ଗୋଟେ ଦିନ ଶୋଇଛନ୍ତି ଆଉ ଶିଶୁଟା କିକ୍ ମାରୁଛି, ତ ଆଟଲିଷ୍ଟ ଥରେ ଡକ୍ଟରଙ୍କୁ ଦେଖେଇଦେବେ। କିଛି ଟେନସନ୍ର ଜିନିଷ ନୁହଁ। ହେଇପାରେ ଶିଶୁଟା ମୁଣ୍ଡ ତଳକୁ କରିନେଇଥିବ। ବ୍ରିଚ୍ ବେବି, ଟ୍ରାନ୍ସଭର୍ସ ବେବି ଯେଉଁଟାକି ମୁଣ୍ଡ ଉପରକୁ ଥାଏ, ସେମାନେ ଯେତେବେଳେ ଡେଲିଭରି ଟାଇମ୍ ଆସିଥାଏ ସେମାନେ ମୁଣ୍ଡଟା ତଳକୁ କରିଥାନ୍ତି। ତ ଡକ୍ଟରକୁ ଦେଖେଇଦେଲେ କ'ଣ ହେବ, ସେ ଆପଣଙ୍କୁ କନଫର୍ମଲି କହିପାରିବେ କି ଆପଣଙ୍କ ଡେଲିଭରିକୁ କେତେ ସମୟ ବାକି ଅଛି ଆଉ ଆପଣଙ୍କ ସର୍ଭିକ୍ସଟା କେତେ ଓପନ୍ ହେଲାଣି। ତାପରେ ଯେତେବେଳେ ଆପଣ ଶୋଇବାକୁ ଯାଇଥାନ୍ତି, ସେତେବେଳେ କ'ଣ ହେଇଥାଏ, ରାତିରେ ଆପଣଙ୍କର ଯେଉଁ ଆମ୍ନିଓଟିକ୍ ଫ୍ଲୁଇଡ଼ ଥାଏ ସେଇଟା ବି ଏକଦମ କନଷ୍ଟାଣ୍ଟ ହେଇଥାଏ, ଏମିତି ରେଷ୍ଟରେ ପଳେଇଥାଏ। ତ ସେଥିରେ କ'ଣ ହୁଏ, ଯେତେବେଳେ ସେଇଟା ରେଷ୍ଟ ହୁଏ ତ ଶିଶୁଟା ବହୁତ ବେଶୀ ଆକ୍ଟିଭିଟି କରିଥାଏ, ବହୁତ ବେଶୀ କିକ୍ ମାରିଥାଏ। ତ ଏଇଟା ଗୋଟିଏ ଭଲ ଅପରଚ୍ୟୁନିଟି ଆପଣଙ୍କ ପାଇଁ। ଯେତେବେଳେ ଆପଣ ଚାହୁଁଛନ୍ତି ଶିଶୁଟା ସୁସ୍ଥ ଅଛି କି ନାହିଁ ଦେଖିବା ପାଇଁ, ଆପଣ କ'ଣ କରନ୍ତୁ, ଯେତେବେଳେ ଆପଣ ଲଞ୍ଚ ଡିନର୍ କରିସାରିଛନ୍ତି, ସେତେବେଳେ କରିସାରିଲା ପରେ ଯାଇକି ବେଡ଼୍ରେ ରେଷ୍ଟ ନିଅନ୍ତୁ ଆଉ ଟ୍ରାଏ କରନ୍ତୁ ଫିଲ୍ କରିବା ପାଇଁ ଗୋଟେ ଘଣ୍ଟାରେ ଶିଶୁଟା କେତେ ଥର ମୁଭମେଣ୍ଟ କରୁଛି, କିକ୍ ମାରୁଛି। ଯଦି 3ରୁ 4 ଥର ମାରୁଛି, ତାହେଲେ ଆପଣଙ୍କର ଶିଶୁଟା ପୁରା ସୁସ୍ଥ ଅଛି। ଦେନ୍ ଯଦି 9 ମନ୍ଥସ୍ ଆପଣଙ୍କର ଚାଲୁନାହିଁ, ଫିଫ୍ଥ ମନ୍ଥସ୍ ୟା ସିକ୍ସ ମନ୍ଥସ୍ ଚାଲୁଛି, ଜେନେରାଲି ଫିଫ୍ଥ ମନ୍ଥସରୁ ଜଣାପଡ଼ିଯାଇଥାଏ ଶିଶୁଟା କିକ୍ କରୁଛି, ଫିଲ୍ ହେବା ଷ୍ଟାର୍ଟ ହେଇଥାଏ। ଯଦି ଆପଣଙ୍କର ପ୍ରେଗନେନ୍ସିର 5 ୟା 6-7 ମନ୍ଥସ୍ ଚାଲୁଛି, ତାହେଲେ ଶିଶୁଟା କିକ୍ କରିଥାଏ, ରାତିରେ ବେଶୀ କିକ୍ କରିଥାଏ, କାରଣ ଆମ୍ନିଓଟିକ୍ ଫ୍ଲୁଇଡ଼ଟା ରେଷ୍ଟରେ ଯାଇଥାଏ। ଆଉ ଯେତେବେଳେ ଆପଣ ସକାଳେ କାମ କରୁଛନ୍ତି, ସେତେବେଳେ କ'ଣ ହେଇଥାଏ, ଆପଣ କାମ କରୁଛନ୍ତି, ଯେଉଁ ଆପଣଙ୍କର ଆମ୍ନିଓଟିକ୍ ଫ୍ଲୁଇଡ଼ ଅଛି ସେଇଟା ହଲିଥାଏ। ତ ହଲିଲା ଯୋଗୁଁ କ'ଣ ହେଇଥାଏ, ସେଇଟା ଗୋଟେ କାମ କରିଥାଏ ଝୁଲଣା ପରି। ଝୁଲଣାରେ ଯେମିତି ଶିଶୁଟା ହଲିଲେ ଶୋଇପଡ଼ିଥାଏ ଆରାମ ରିଲାକ୍ସ ଫିଲ୍ କରିକି, ସେମିତି ଆମ୍ନିଓଟିକ୍ ଫ୍ଲୁଇଡ଼ ଯେତେବେଳେ ଏମିତି ହଲିଥାଏ ତ ଶିଶୁଟା ବି ଶୋଇଯାଇଥାଏ। ସେଥିପାଇଁ ଦିନବେଳେ ଶିଶୁଟା କମ୍ ଆକ୍ଟିଭିଟି କରିଥାଏ ଯେତେବେଳେ ଆପଣ କାମ କରୁଛନ୍ତି। ଏଇଟା ବି ଡିଫର୍ କରିଥାଏ ବେବି ଟୁ ବେବି, କାରଣ ବହୁତ ବେବି ଥାଆନ୍ତି ସେମାନେ ଦିନବେଳେ ଶୋଇଥାନ୍ତି, ରାତିରେ ଖେଳିଥାନ୍ତି। ଆଉ କିଛି ବେବି କ'ଣ କରନ୍ତି, ଦିନବେଳେ ନ ଶୋଇକି ଖେଳିଥାନ୍ତି ଆଉ ରାତିରେ ଶୋଇଥାନ୍ତି। ସେମିତି ଡିଫର୍ କରିଥାଏ ବେବି ଟୁ ବେବି। ତ ସେଇଟା ବି ଦେଖିବାକୁ ହୁଏ। ଆଉ ଯଦି ଆପଣଙ୍କର ବେବିଟା ରାତିରେ ବହୁତ ବେଶୀ କିକ୍ ମାରୁଛି, ତାହେଲେ କିଛି ଚିନ୍ତା କରିବାର ନାହିଁ, ସେ ଏକଦମ ସୁସ୍ଥ ଅଛି। ସେ ତାର ଟାଇମ୍ ନେଉଛି, ତାର ସେଇଟା ଟାଇମ୍, ସେ ରାତିରେ ଆମ୍ନିଓଟିକ୍ ଫ୍ଲୁଇଡ଼ ରେଷ୍ଟ ନେଲା ପରେ ସେ ଆକ୍ଟିଭିଟି କରୁଛି, କିକ୍ କରୁଛି। ସୋ ଫ୍ରେଣ୍ଡସ୍, I Hope ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଲା ଲାଇକ୍ ଆଉ ସେୟାର କରିଦେବେ, ମୋତେ କମେଣ୍ଟସ୍ କରିବେ। ମୋ ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।